ଓଡ଼ିଶା ଏବେ ଏକ ଭୟଙ୍କର ପ୍ରାକୃତିକ ପରିସ୍ଥିତି ଦେଇ ଗତି କରିବାକୁ ଯାଉଛି। ରାଜ୍ୟରେ ଆହୁରି ବଢ଼ିବ ତାତି, ଗରମ ତାୱାରେ ଜଳିବ ଓଡ଼ିଶା। ଆଜିଠାରୁ ରାଜ୍ୟରେ ଗ୍ରୀଷ୍ମ ପ୍ରବାହର ପ୍ରକୋପ ଆହୁରି ଭୟଙ୍କର ହେବାକୁ ଯାଉଛି। ପାଣିପାଗ ବିଭାଗର ସତର୍କ ସୂଚନା ଅନୁଯାୟୀ କିଛି ସ୍ଥାନରେ ପାରଦ 45 ଡିଗ୍ରୀ ଟପିବାର ଅନୁମାନ କରାଯାଇଛି। ଘରୁ ବାହାରିବା ମୁସ୍କିଲ ହୋଇପଡ଼ିବ ଏବଂ କେଉଁ କେଉଁ ଜିଲ୍ଲାରେ ସ୍ଥିତି ସଙ୍ଗୀନ ରହିବ, ଆସନ୍ତୁ ଜାଣିବା ଆଜିର ଏହି ବିସ୍ତୃତ ରିପୋର୍ଟରେ। ଭାରତୀୟ ପାଣିପାଗ ବିଭାଗ ବା ଆଇଏମଡି ପକ୍ଷରୁ ମିଳିଥିବା ପୂର୍ବାନୁମାନ ଅନୁଯାୟୀ ଆସନ୍ତା 5 ଦିନ ଲାଗି ସାରା ରାଜ୍ୟରେ ଏହି ଗ୍ରୀଷ୍ମର ପ୍ରକୋପ ଲାଗି ରହିବ। ବିଶେଷ କରି ଦିନର ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 4ରୁ 6 ଡିଗ୍ରୀ ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। ଆପଣ ଚିନ୍ତା କରନ୍ତୁ, ଏବେଠାରୁ ଯଦି ଏତେ ଗରମ ଅନୁଭୂତ ହେଉଛି, ତେବେ ଆଗାମୀ ଦିନରେ ଅବସ୍ଥା କ'ଣ ହେବ? ବିଶେଷ କରି ଉପକୂଳ ପଶ୍ଚିମ ଓଡ଼ିଶାର ଲୋକମାନେ ଏହି ଗରମ ଏବଂ ଅସହ୍ୟ ଗୁଳୁଗୁଳିରେ ଅଧିକ ସନ୍ତୁଳି ହେବେ ବୋଲି ପାଣିପାଗ ବିଜ୍ଞାନୀମାନେ ଚେତାବନୀ ଦେଇଛନ୍ତି। ଗୋଟାଏ ପଟେ ଅସହ୍ୟ ତାତି ଏବଂ ଅନ୍ୟପଟେ ବର୍ଷା ଅଭାବର ଆଶଙ୍କା ରାଜ୍ୟବାସୀଙ୍କ ଚିନ୍ତା ବଢ଼େଇ ଦେଇଛି। କେବଳ ଗରମ ନୁହେଁ, ଚଳିତ ବର୍ଷ ବର୍ଷା ମଧ୍ୟ ନିରାଶ କରିପାରେ। ପାଣିପାଗ ବିଭାଗର ଆକଳନ କହୁଛି, ଚଳିତ ବର୍ଷ ସ୍ୱାଭାବିକ ଠାରୁ କମ୍ ବର୍ଷା ହେବ। ଜୁନରୁ ସେପ୍ଟେମ୍ବର ମାସ ମଧ୍ୟରେ ଆସୁଥିବା ମୌସୁମୀ ପ୍ରଭାବରେ ସ୍ୱଳ୍ପ ବର୍ଷା ହେବା ନେଇ ଆକଳନ କରାଯାଇଛି। ଆଇଏମଡିର ରିପୋର୍ଟ ମୁତାବକ ଏ ବର୍ଷ ଦୀର୍ଘକାଳୀନ ହାରାହାରି ବା ଏଲପିଏର 90ରୁ 95% ବର୍ଷା ହେବାର ପୂର୍ବାନୁମାନ କରାଯାଇଛି, ଯାହା ଚାଷୀ କୂଳ ପାଇଁ ଏକ ନିରାଶାଜନକ ଖବର ହୋଇପାରେ। ଯଦି ଆମେ ଗତକାଲିର ତାପମାତ୍ରା ଉପରେ ନଜର ପକାଇବା, ତେବେ ରାଜ୍ୟର ଆଠଟି ପ୍ରମୁଖ ସହରର ତାପମାତ୍ରା 40 ଡିଗ୍ରୀ ପାର କରିସାରିଛି। ଟିଟଲାଗଡ଼ରେ ସର୍ବାଧିକ 41 ଡିଗ୍ରୀ ସେଲସିୟସ ତାତି ରେକର୍ଡ ହୋଇଥିବା ବେଳେ ଝାରସୁଗୁଡ଼ାରେ 40.8, ସମ୍ବଲପୁର ଓ ହୀରାକୁଦରେ 40.4 ଡିଗ୍ରୀ ରେକର୍ଡ କରାଯାଇଛି। ସେହିପରି ଭବାନୀପାଟଣାରେ 40.4 ଡିଗ୍ରୀ, ବଲାଙ୍ଗୀରରେ 20.2 ଡିଗ୍ରୀ ଏବଂ ଅନୁଗୁଳ ଓ ସୋନପୁରରେ 40.1 ଡିଗ୍ରୀ ଲେଖାଏଁ ତାପମାତ୍ରା ରେକର୍ଡ ହୋଇଛି।